ଅଧ୍ୟାୟ -୩। ଶ୍ରୀ ସାଇବାବାଙ୍କ ସ୍ବୀକୃତି ଓ ପ୍ରତିଜ୍ଞା। ବିଭିନ୍ନ କାର୍ଯ୍ୟ ନିମନ୍ତେ ଭକ୍ତଙ୍କୁ ପ୍ରେରଣା। ବାବାଙ୍କ ଚରିତ୍ର ଆଲୋକ ସ୍ତମ୍ଭ ସଦୃଶ। ମାତୃପ୍ରେମ। ରୋହିଲାଙ୍କ କାହାଣୀ। ବାବାଙ୍କ ମଧୁର ଅମୃତୋପଦେଶ। ଶ୍ରୀ ସାଇବାବାଙ୍କ ସ୍ବୀକୃତି ଓ ପ୍ରତିଜ୍ଞା। ଗତ ଅଧ୍ୟାୟରେ ଗୁରୁଙ୍କ ଆବଶ୍ୟକତା ବିଷୟରେ ଆଲୋଚନା ହୋଇଥିଲା, ଯଥା: ଗୁରୁ ସେବା କଲେ ଅଜ୍ଞତା ନାଶ ହୁଅଇ। ଗୁରୁ କୃପା କଲେ ଦିବ୍ୟଜ୍ଞାନ ମିଳିଥାଏ। ହେମାଡ଼ପନ୍ତ ଶେଷରେ ସ୍ଥିର କରି ନେଲେ, ସାଇବାବାଙ୍କୁ ଗୁରୁ ବୋଲି ଗ୍ରହଣ କଲେ। ତାଙ୍କୁ ଲକ୍ଷ୍ୟ କରି ବାବା କହୁଛନ୍ତି, ଧୀରେ ମନ ସ୍ଥିର କରି ବିଶ୍ୱାସ ରଖ ମୋଠାରେ। ନିର୍ଭୟରେ ମନ ପ୍ରାଣ ସମର୍ପଣ ମୋତେ। କାର୍ଯ୍ୟ କଲେ ବିଘ୍ନ ନ ଘଟଇ କଦାଚିତେ। ମନ ମଧ୍ୟେ ଭକ୍ତି ଭାବ କରିବ ଧାରଣ, ବିଶ୍ୱାସ ସହିତ ମୋଠାରେ ଯିବ ଶରଣ। ଅତିରଞ୍ଜିତ ନ କରି ବିଷୟ ଲେଖିବ, ମୋ ପାଦରେ ଅତୁଟ ବିଶ୍ୱାସ ରଖିଥିବ। ଏପରି କରି ପାରିଲେ ହେବ ସିଦ୍ଧ ନର, ଅନ୍ୟଥା ନୋହିବ ସତ୍ୟ ବାକ୍ୟ ଅଟେ ମୋର। ଏହା ଶୁଣି ହେମାଡ଼ପନ୍ତ ଆନନ୍ଦ ହେଲେ, ଭକ୍ତିଭରେ ବାବାଙ୍କ ପଦେ ପ୍ରଣାମ କଲେ। ବାବା ଆଶୀର୍ବାଦ କରି କହିଲେ ପନ୍ତଙ୍କୁ, ମୋତେ ଭଜିଲେ ମିଳିବ ଆନନ୍ଦ ତୁମକୁ। ସବୁ ଇଚ୍ଛା ତୁମର ମୁଁ ପୂରଣ କରିବି, କାୟା ସଙ୍ଗେ ଛାୟା ପରି ନିକଟରେ ଥିବି। ମୋ ଚରିତ ଶ୍ରଦ୍ଧାରେ ଯେ କରିବ ଗାୟନ, ସଙ୍କଟ ହରି ସୁଖ ତାକୁ ଦେବି ପ୍ରମାଣ। ମୋ ଚରିତ ଯେଉଁ ଜନ ଆନନ୍ଦେ ଶୁଣିବ, ପ୍ରସନ୍ନତା ଭାବ ତାଙ୍କୁ ନିଶ୍ଚୟ ପ୍ରାଣ ହେବ। ମୋ ଲୀଳା ସମୂହ ଯିଏ କରିବ ଗାୟନ, ପରମାନନ୍ଦରେ ନିଶ୍ଚେ କାଟିବ ଜୀବନ। ମୋଠାରେ ଅନନ୍ୟ ଭାବେ ଶରଣ ଯେ ଯାଏ, ମାନବ ଜନ୍ମରୁ ତାକୁ ମୁକ୍ତ କରିଦିଏ। ମୋ ନାମ ସ୍ମରଣ କରି ପୂଜୁଥାଏ ମୋତେ, ସେମାନଙ୍କୁ ଦୁଃଖ କଷ୍ଟ ଲାଗିବ କେମନ୍ତେ? ସାଂସାରିକ ବାସନା ସମୂଳେ ନାଶ ହେବ, ଦିବ୍ୟଜ୍ଞାନ ତାଙ୍କଠାରେ ଉଦୟ ହୋଇବ। ମୋ କଥା ଶ୍ରବଣ କଲେ ପାଇବ ମୁକୁତି, ଯମ ତାକୁ ସଦା ମୋତେ କରିଥାଏ ଭୀତି। ଏଣୁ ମୋର କଥାମାନ ଶ୍ରବଣ କରିବ, ସାଇ ନାମ ଉଚ୍ଚାରଣେ ପାପ ନଷ୍ଟ ହେବ। ସାଇ ସାଇ ଶବ୍ଦର ଉଚ୍ଚାରଣ ମାତ୍ରକେ ପାପ ରାଶି ଧ୍ୱଂସ ହୋଇଯିବ ନିମିଷକେ। ବିଭିନ୍ନ କାର୍ଯ୍ୟ ନିମନ୍ତେ ଭକ୍ତଙ୍କୁ ପ୍ରେରଣା। ସାଇବାବା ଅଟନ୍ତି ଅତ୍ୟନ୍ତ ଦୟାବନ୍ତ, ତାଙ୍କ କରୁଣାର ନ ମିଳଇ ଆଦି ଅନ୍ତର। କାହାକୁ ସେ ଆଶୀର୍ବାଦ ପ୍ରଦାନ କରନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟ କରିବାକୁ କହିଥାନ୍ତି। କାହାକୁ କହନ୍ତି ତୁହି ଗଢ଼ିବୁ ମନ୍ଦିର, କାହାକୁ କହନ୍ତି ପୁଣି ତୀର୍ଥଯାତ୍ରା କର, କାହାକୁ କହନ୍ତି ମନେ ହରଷ ହରଣ ବାବୁରେ ନଦୀରେ କର ଘାଟକୁ ନିର୍ମାଣ, କାହାକୁ କହନ୍ତି ଭାଗବତ ପଢ଼ିବାକୁ, କାହାକୁ କହନ୍ତି ସେ କୀର୍ତ୍ତନ କରିବାକୁ। ଏପରି ବାବାଙ୍କର ଚରିତ୍ର ଲୀଳାକୁ କିଏ ବୁଝିବ ତାଙ୍କ ଅସାଧ୍ୟ ସାଧନାକୁ? ଭକ୍ତିରେ ତାଙ୍କ ପୟରେ ଶରଣ ପଶିଲେ, ସାଇ ରଚିତ ଲେଖିବାକୁ ପ୍ରାର୍ଥନା କଲି। ଆଶୀର୍ବାଦ କଲେ ମୋତେ ବରଦ ହସ୍ତରେ, କହିଲେ ଲେଖିବୁ ଯାହା ଭାବିଛୁ ମନରେ। ଅଜ୍ଞାନ ମୁଁ ଭୟ ମୋତେ ମାଡ଼ି ବସିଥିଲା, ସାଇଙ୍କ କୃପାରୁ ମୋର ଜ୍ଞାନୋଦୟ ହେଲା। ତେଣୁ ସାହସ କଲି ମୁଁ ସାଇ ଚରିତକୁ ନିଶ୍ଚୟ ଲେଖିବି ବୋଲି ଆସିଲା ମନକୁ। ଅଜ୍ଞାନ ଅହଙ୍କାରକୁ ବାବା ହରିନେଲେ, ଦିବ୍ୟଦୃଷ୍ଟି ସ୍ଥିର ବୁଦ୍ଧି ଅର୍ପଣ କରିଲେ। ତାଙ୍କ କୃପାରୁ ପାଇଲି ମୋହ ଦିବ୍ୟଜ୍ଞାନ। ଯଦିଓ ବୋଲାଉଥିଲି ବ୍ରାହ୍ମଣ ସନ୍ତାନ, ଜନ୍ମରୁ ମୁଁ ଥିଲି ଅଜ୍ଞ ସବୁ ବିଷୟରେ। ସାଇଙ୍କ କୃପାରୁ କିସ ହୋଇବା ନ ପାରେ, ମୂକ ହୋଇଥିଲେ ବାଚାଳ ସେ ହୋଇପାରେ, ପଙ୍ଗୁ ସମର୍ଥ ହୋଇ ଗିରି ଲଙ୍ଘିପାରେ। ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ସେ କରନ୍ତି, ମାଧ୍ୟମ ପାଇକି ଅନ୍ୟକୁ ସେ ଲୋଡ଼ିଥାନ୍ତି। ବଇଁଶୀ ବାଉଁଶ ଗୋଟେ ତହିଁ ସାତ କଣା, ଶବ୍ଦ କେଉଁଠୁ ଆସେ ତାକୁ ନ ଥାଏ ଜଣା। ଶବ୍ଦ ଯିଏ ସୃଷ୍ଟି କରେ ବାଉଁଶୀ ମଧ୍ୟରେ, ସେ ହିଁ ମୁଖ୍ୟ କର୍ତ୍ତା ଏହି ପିଣ୍ଡ ବ୍ରହ୍ମାଣ୍ଡରେ। ବାବାଙ୍କ ଚରିତ୍ର ଆଲୋକ ସ୍ତମ୍ଭ ସଦୃଶ। ସମୁଦ୍ର କୂଳେ ଅନେକ ସ୍ଥାନେ ବତୀଘର ନିର୍ମାଣ ହୋଇଛି, ଦେଖାଯାଏ ବହୁ ଦୂର। ବତୀଘର ସଂକେତ ଦିଅଇ ଜାହାଜକୁ, ଏଠାରେ ବିପଦ ଅଛି, ନ ଆସ କୂଳକୁ। ସେହି ପରକାରେ ଜାହାଜ ଗତି କରଇ, ନିର୍ବିଘ୍ନରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚେଇ। ସେହିପରି ଭବ ସାଗରରେ ସାଇନାଥ ସମସ୍ତଙ୍କୁ ଦେଖାଉଅଛନ୍ତି ଗତିପଥ। ତାଙ୍କ ନିର୍ଦ୍ଦେଶକୁ ଯିଏ ପାଳନ କରଇ, ଦୁଃଖ ଯାଇ ସୁଖ ତାକୁ ପ୍ରାପ୍ତ ହୁଅଇ। ସମୁଦ୍ରକୁ ପାର ହେବା ପାଇଁ ଅଛି ପଥ, ସଂସାର ମୁକ୍ତି ପାଇଁ କି ସାଇ ଅତି ପ୍ରେତ। ସାଇ ଯେତେବେଳେ ହୃଦୟରେ ବାସ କରନ୍ତି, ଚତୁର୍ବର୍ଗ ଫଳ ତାକୁ ପ୍ରଦାନ କରନ୍ତି। ମନ ପ୍ରାଣ ଆନନ୍ଦରେ ହୁଏ ପୁଲକିତ, ସଂସାର ବସ୍ତୁ ପାଇକି ନ କଳବର ଚିତ୍ତ। ଅହଙ୍କାର ହୃଦୟରୁ ଯେବେ ହୁଏ ନାଶ, ଦିବ୍ୟଜ୍ଞାନ ସେ କାଳରେ ହୁଅଇ ପ୍ରବେଶ। ନିଷ୍ପାପରେ ହୋଇ ଯିଏ ସାଇବାଣୀ ଶୁଣେ, ଉତ୍ତମ ଲୋକ ମଧ୍ୟରୁ ଅଟଇ ସେ ଜଣେ। ସାଇ କୃପା ମିଳଇ ଯାହାକୁ ଯାହାର ଅଛି ଭାଗ୍ୟ, ମୋକ୍ଷ ପ୍ରାପ୍ତି ପାଇଁ ଏହା ହିଁ ସରଳ ମାର୍ଗ। ସତ୍ୟଯୁଗେ ସାମ ଦମ, ତ୍ରେତୟାଗରେ ତ୍ୟାଗ, ଦ୍ୱାପରରେ ପୂଜା, କଳିରେ କୀର୍ତ୍ତନ ହିଁ ମାର୍ଗ। ସେଥିପାଇଁ ସାଇ ନାମ କରୁ ତୁ କୀର୍ତ୍ତନ। ସାଇ ବିନା ଦ୍ୱିତୀୟ ଜଗତେ ନାହିଁ ଜାଣ। ସାଇ ଚରିତକୁ ଯିଏ ଭକ୍ତିରେ ପଢ଼ିବ, ଅଜସ୍ର ସୁଖ ସମ୍ପତ୍ତି ତାହାକୁ ମିଳିବ। ସାଇ କରୁଣା ଅଟଇ ସୁରଧୁନୀବତ, କ୍ଷଣ ଭଙ୍ଗୁର ସଂସାର ମଣିଷ ନିମିତ୍ତ। ସାଇଙ୍କ କରୁଣା ହେଉ ସମସ୍ତଙ୍କୁ ପ୍ରାପ୍ତ, ପ୍ରାର୍ଥନା କରୁଛି ତାଙ୍କ ପାଦ ଯୋଡ଼ି ହସ୍ତ। ସାଇ ସାଇ ବୋଲ ମନ ବୋଲ ସାଇ ରାମ, ସାଇ ଚରଣ କମଳେ ରଖି ସଦା ମନ। ମାତୃପ୍ରେମ। ଗାଈ ବାଛୁରୀ ପ୍ରେମ ସର୍ବଜନ ବିଦିତ, ମାତୃପ୍ରେମ ତନ୍ମଧ୍ୟରେ ଅଛି ସନ୍ନିହିତ। ବାଛୁରୀ ନିମନ୍ତେ ପଦ୍ମାହରୁ କ୍ଷୀର ସ୍ରବଇ, ବାଛୁରୀ ନ ଥାଇ କ୍ଷୀର ମିଳି କି ପାରଇ? ସନ୍ତାନ ନିମନ୍ତେ କ୍ଷୀର ଈଶ୍ୱରଙ୍କ ଦାନ, ମାତୃକୋଳେ କ୍ଷୀର ଖାଇ ବଢ଼ଇ ସନ୍ତାନ। କୋମଳମତି ଶିଶୁ ଏହା ଜାଣି ନ ପାରେ, ସନ୍ତାନକୁ ମାତା ଭଲ ପାଏ କି ପ୍ରକାରେ।